6ଟାରେ ଚାଲିବା ଏକ୍ସରସାଇଜ ନ କଲେ ଚାଲିବା ଏକ୍ସରସାଇଜ ଆଉ କରିହେଉନି। ଆଉ ଦେହ ବି ପୁରା ଦୁର୍ବଳ ହେଇଛି ଜ୍ୱର ପାଇଁ। 3 ଦିନ ହେଲାଣି କେବଳ ଏବେ ମା ଆଉ ମୁଁ 2 ଜଣ ହିଁ ଅଛୁ। ତ 2 ଦିନରେ ପୁରା ଅବସ୍ଥା ଖରାପ। ମାନେ ଆଉ ମା ବି ଖାଇବା ନେଇକି ଆସିଲେଣି ମୋର। ଦେଖିବା କ'ଣ ହେଇଛି ଆଜି। ସେଇ ଯେଉଁ ଶାଗ ହିଁ କରିଛନ୍ତି। ତ ଦେଖନ୍ତୁ, ତ ଖାଇବି ମୁଁ, ମା ଟିକେ ଶୀଘ୍ର ଖାଇଦେବେ, କାହିଁକିନା ଘର କାମ କରି କରି ବି ହାଲିଆ ହେଇଥିବେ। ମୋ ପରିବାରରେ ବର୍ତ୍ତମାନ ଖରାପ ସମୟ ଚାଲିଛି, ତ ଜାଣିନି କେବେ ଆମର ଭଲ ସମୟ ଆସିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରା ଦିନରେ ତ 6ଟାରେ ଚାଲିବା ଏକ୍ସରସାଇଜ ନ କଲେ ଚାଲିବା ଏକ୍ସରସାଇଜ ଆଉ କରିହେଉନି। ସେଇଥିପାଇଁ 6ଟାରୁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ବର୍ତ୍ତମାନ ଚାଲିବି ମୁଁ ଗୋଟେ ରାଉଣ୍ଡ, ଦେଖିବା ଖାଲି ପାଦରେ ଚାଲି ଦେଖିବି। ପ୍ରଥମ ଫାଷ୍ଟ ରାଉଣ୍ଡ ଯେଉଁ ଖାଲି ପାଦରେ ଚାଲୁଛି, ତାହେଲେ ପାଦ ପୁରା ଘଷି ହେଇକି ଯିବ, ସେଥିପାଇଁ ଚାଲୁନି। ଆଜି ଦେଖିବା ଘଷି ହେଉଛି କି ନାହିଁ। ଆଜି ହିଁ ଫାଷ୍ଟ ଚାଲୁଛି ଖାଲି ପାଦରେ। ଯଦି ହବ ତାହେଲେ ଆଉ ଜୋତା ପିନ୍ଧିବିନି, ପରେ ପିନ୍ଧିବି, ଆଗ ଖାଲି ପାଦରେ ଚାଲିବି। ତ ଆରମ୍ଭ କରିଦେବା ଚାଲିବା ଏକ୍ସରସାଇଜ। ପାଦ ବି ଠିକ୍ସେ ରହୁନି, ଜୋତା ପିନ୍ଧିଦେଲେ ପୁରା ସମାନ ରହିଯିବ। ତ ଆଜି ଗୋଟେ 2 ରାଉଣ୍ଡ ଦେଖିବା ହେଉଛି ନା ନାହିଁ ଖାଲି ପାଦରେ ଚାଲିବା। ଯଦି ଘଷି ହେବନି ତାହେଲେ ଚାଲିବି। ଆଙ୍ଗୁଠିରେ ଟିକେ ଘଷି ହେଉଛି ପାଦ ରଖିଲା ଟାଇମ୍ରେ। ଆଉ 3 ଦିନ ହେଲା ତ ଚାଲିବା ଏକ୍ସରସାଇଜ ଠିକ୍ସେ କରିନି। କାଲି ବି ଉପରବେଳା ଆଉ ଆସିଲିନି, ଦେହ ତ ବିଲକୁଲ ଭଲ ଲାଗୁନଥିଲା, ସେଇଥିପାଇଁ। କାଲି ସକାଳେ ଚାଲିଥିଲି, ଗୋଟେ 2 ରାଉଣ୍ଡ ଚାଲିଲା ପରେ ପୁଣି ହାଲିଆ ଲାଗି ଯାଉଥିଲା, ଝାଳ ହିଁ ବାହାରି ପଡ଼ୁଥିଲା। ସେଥିପାଇଁ କାଲି ବି ଅଧଘଣ୍ଟା 45 ମିନିଟ୍ ଚାଲିଲି, ଆଉ ଅଧିକା ଚାଲିନି। ତ 6ଟା ହେଇଛି, 6ଟାଠୁ ଆରମ୍ଭ କରିଛି ଚାଲିବା ଏକ୍ସରସାଇଜ, 8ଟା ପର୍ଯ୍ୟନ୍ତ ଚାଲିବି। ଏବେ ତ ଖରା ବି ପ୍ରବଳ ହେବ, ଆଉ ଏଠି ଚାଲିବା ଏକ୍ସରସାଇଜ ବି କରିପାରିବିନି ଖରା ଯୋଗୁଁ। ଗୋଟେ 2 ରାଉଣ୍ଡ ଚାଲିଲେ ପୁରା ହାଲିଆ ଲାଗୁଛି, ଆଉ ଦେହ ବି ପୁରା ଦୁର୍ବଳ ହେଇଛି ଜ୍ୱର ପାଇଁ। ନହେଲେ 9ଟା ପର୍ଯ୍ୟନ୍ତ ବି ଚାଲିଥାନ୍ତି। ତ ଏମିତି ସାଙ୍ଗମାନେ, ଖରା ଦିନରେ 6ଟାରେ ନ ଆସିଲେ ଚାଲିବା ଏକ୍ସରସାଇଜ କରିହେଉନି। ଆଉ ଦେହ ବି 2 ଦିନ ତ ଅସୁସ୍ଥ ଥିଲା, ସେଇଥିପାଇଁ ବି ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିପାରୁନି। ତ ଏମିତି ଆଗକୁ ରଖିଲା ବେଳକୁ ପାଦ ଘଷି ହେଉଥିଲା ଆଗରୁ, ସେଥିପାଇଁ ଅଧିକାଂଶ ଚପଲରେ ହିଁ ଚାଲିବା ଏକ୍ସରସାଇଜ କରୁଥିଲି। କିନ୍ତୁ ଏବେ ଆଉ ଅଧିକା ଘଷି ହେଉନି, ସେଥିପାଇଁ ଆଜି ଆରମ୍ଭ କରିଦେଇଛି ଖାଲି ପାଦରେ ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ମା ବର୍ତ୍ତମାନ ଶାଗ କାଟୁଛନ୍ତି, କକାରୁ ଡଙ୍କ। ଆଉ ବାପା ତ ନାହାନ୍ତି, ବଡ଼ ଭାଇ ଘରକୁ ଯାଇଛନ୍ତି। 3 ଦିନ ହେଲାଣି କେବଳ ଏବେ ମା ଆଉ ମୁଁ 2 ଜଣ ହିଁ ଅଛୁ। ତ କାଟୁଛନ୍ତି ପରିବା। ଆଜି ମା କରିବେ ଶାଗ, ଶାଗ ହିଁ କରିଥିବେ, ଆଉ ଡାଲି ତରକାରୀ କିଛି କରିପାରିବେନି, କାହିଁକିନା ମାଆଙ୍କର ବି ଗୁଡ଼ାଏ କାମ। ମୋ ପାଇଁ ବି ପାଣି ଆଣିବାର ଅଛି ନଳକୂଅଠୁ ଗାଧୋଇବା ପାଇଁ। ତ ସେତିକି ପର୍ଯ୍ୟନ୍ତ ମୁଁ ମୋର ଚାଲିବା ଏକ୍ସରସାଇଜ ସାରି ଦେଇଥିବି। ତ ସାଙ୍ଗମାନେ, ଗାଧେଇଲି ମୁଁ ଆଉ 9, 9:30ରେ ଗାଧେଇ ଦେଉଛି, କାହିଁକିନା ଖରା ବି ପ୍ରବଳ ହେଉଛି। ଲାଷ୍ଟରେ ଚାଲି ଚାଲି ଗଲି, ଗାଧେଇ ଦେଲି। ଆଉ ଦେହ ବି ଭଲ ନାହିଁ, ଅଧିକା ଟାଇମ୍ ବି ଚାଲି ହେଉନି ପାଇପ୍କୁ ଧରିକି। ଘଣ୍ଟାଟେ ଚାଲିଲେ ପୁରା ଥକା ଲାଗୁଛି, ସେଥିପାଇଁ ଶୀଘ୍ର ଗାଧେଇ ଦେଲି। ତ 2 ଦିନ ହେଲା ତ ଖାଇବା ପିଇବା ବି ଠିକ୍ସେ ହେଇନି, ସେଥିପାଇଁ ବି ପୁରା ଚାଲିଲେ ଥକା ଲାଗୁଛି। ମା ପାଣି ଆଣିକି ବାଲ୍ଟିରେ ଏଇଠି ରଖିଦେଲେ, ତାପରେ ଗାଧେଇ ଦେଲି। ବର୍ତ୍ତମାନ ମୁଁ ବି ପଳେଇ ଯିବି। ତ 2 ଦିନରେ ପୁରା ଅବସ୍ଥା ଖରାପ, ହାତ ଯାକ ବି ପୁରା ଶୁଖିଯାଉଲାଣି, ଦେହ ବି ପୁରା ଦୁର୍ବଳିଆ ଲାଗୁଛି। ପାଇପ୍କୁ ଧରିକି ଯେଉଁ ଘଣ୍ଟାଟେ କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ 20 ମିନିଟ୍ 15 ମିନିଟ୍ ଚାଲିଲା ପରେ ରେଷ୍ଟ ନେଉଥିଲି, ପୁଣି 2 ରାଉଣ୍ଡ 3 ରାଉଣ୍ଡ ଚାଲୁଥିଲି, ତାପରେ ପୁଣି ବସି ପଡ଼ୁଥିଲି ହ୍ୱିଲ୍ ଚେୟାରରେ। ଏମିତି 2 ଦିନ ଜ୍ୱର ଆଣିଲା, ପୁରା ଅବସ୍ଥା ଖରାପ। ତ ପଳେଇବି ମୋ ରୁମ୍କୁ, ଠାକୁର ପୂଜା କରିବି। 2 ଦିନ ତ ଦେହ ଭଲ ନଥିଲା, ଆଉ କରିହେଲାନି।
ତ ସାଙ୍ଗମାନେ, ଆଉ ମା ବି ଖାଇବା ନେଇକି ଆସିଲେଣି ମୋର। ବର୍ତ୍ତମାନ ଖାଇବି। ଶାଗ ହିଁ କରିଛନ୍ତି, ଡାଲି କିଛି କରିନାହାନ୍ତି, କାହିଁକିନା ସକାଳୁ ଉଠିଲେ ମାଆଙ୍କର ବି ଗୁଡ଼ାଏ କାମ ଥିବ। ଘର କାମ କରିବେ ନା ରୋଷେଇ କାମ କରିବେ? ତ ଦେଖିବା କ'ଣ ହେଇଛି ଆଜି। ସେଇ ଯେଉଁ ଶାଗ ହିଁ କରିଛନ୍ତି। ତ ଦେଖନ୍ତୁ, କକାରୁ ଡଙ୍କ ଆଉ ଭାତ ବି ପୁରା କମ୍, କାହିଁକିନା ଦେହ ଭଲ ନାହିଁ, ଭାତ ବି ଅଧିକା ଖାଇ ହେଉନି। ତ ଖାଇବି ମୁଁ, ମା ଟିକେ ଶୀଘ୍ର ଖାଇଦେବେ, କାହିଁକିନା ଘର କାମ କରି କରି ବି ଆଲିଆ ହେଇଥିବେ। ଆଜି ବି ଆଉ ଜଳ ଫଳ କିଛି ନାହିଁ, ପଖାଳ କରିକି ଖାଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପଖାଳ ଖାଇବା କଂସା ବି ଏଇ ପାଖରେ ନାହିଁ। ନହେଲେ ପାଣି ଟିକେ ପକାଇ ଦେଇକି ଲୁଣ ଟିକେ ପକାଇକି ପଖାଳ କରିକି ଖାଇ ଦେଇଥିଲେ ହେଇଯାଆନ୍ତା। ତ ଏମିତି ସାଙ୍ଗମାନେ, ଘରେ ଏବେ ବହୁତ ଅସୁବିଧା ଚାଲିଛି। ମୁଁ ତ ଚାଲିପାରୁନି, ଆଉ ମଝିରେ ମଝିରେ ଏମିତି ଯଦି ଜ୍ୱର ମୁଣ୍ଡ ବଥା ହୁଏ, ତାହେଲେ ଖଟରେ ହିଁ ଶୋଇ ପଡ଼ୁଛି, ଉଠିକି ଏମିତି ବସି ବି ପାରୁନି। ବହୁତ କଷ୍ଟ ହୁଏ। ତ ଗୋଟିଏ ପଟେ ତ ଚାଲିପାରୁନି, ପୁଣି ଅନ୍ୟପଟେ ଦେହ ଅସୁସ୍ଥ ହେଇଗଲେ କିଛି ବି କରିହେଉନି। ଆଉ ମାଆଙ୍କୁ ବି ଜ୍ୱର ମୁଣ୍ଡ ବଥା ହେଲେ ବି ଘର କାମ କରିବାକୁ ପଡ଼ୁଛି। ତ ଆଜି ଯେମିତି ଶାଗ ହିଁ କଲେ, ଡାଲି କରିପାରିଲେନି, କାହିଁକିନା ଏକା ଘର କାମ ସମ୍ଭାଳିବା ବହୁତ କଷ୍ଟ। ଯାହାଦ୍ୱାରା ମା ଯେଉଁଟା ବି ରୋଷେଇ କରନ୍ତି, କେବଳ ଗୋଟିଏ ହିଁ ରୋଷେଇ କରନ୍ତି। ତ ସେଇଥିପାଇଁ ଆଜି ଶାଗ ସହିତ ଶୁଖିଲା ଭାତ ଖାଉଛି ମୁଁ। ତ ଚଳେଇବାକୁ ପଡ଼ିବ। ଘରେ ଯେଉଁଟା ରୋଷେଇ ହେଇଥିଲେ କି ଶାଗ ତରକାରୀ ନଥିଲେ ବି କାଲି ଭାତରେ ପଖାଳ କରିଦେଇକି କାମ ଚଳେଇ ଦେଉଛି। ତ ଘରେ ତ ଜାଣିଛି ଏବେ ଖରାପ ସମୟ ଚାଲିଛି, ଜାଣିନି କେଉଁଦିନ ଠିକ୍ ସମୟ ଆସିବ। ବଡ଼ ଭାଇ ହିଁ ବହୁତ ହେଲ୍ପ କରନ୍ତି, କିନ୍ତୁ ସବୁବେଳେ ବଡ଼ ଭାଇଙ୍କୁ ବି ପଇସା ମାଗିବା ପାଇଁ ଇଚ୍ଛା ଲାଗୁନି, କାହିଁକିନା ବଡ଼ ଭାଇ ବି ତାଙ୍କ ପୁଅ 2ଟା ବାବୁଙ୍କୁ ପଢ଼ାଇବାର ଅଛି, ସେଇଟା ବି ପ୍ରାଇଭେଟ୍ ସ୍କୁଲରେ। ଆଜିକାଲି ତ ଜାଣିଛନ୍ତି ପ୍ରାଇଭେଟ୍ ସ୍କୁଲରେ କେମିତି ପଇସା ଖର୍ଚ୍ଚ ହୁଏ। ତା ପୁଣି ଦରମା କମ୍, ଘର ଚଳେଇବେ ନା ଆମକୁ ପଠେଇବେ? ତଥାପି ପ୍ରତ୍ୟେକ ମାସରେ ପଠାନ୍ତି, ଆଉ ଚଳିବା ଅସୁବିଧା ହେଉନି। ଆଉ ଯେଉଁ ମୁଁ ଗାଁ ପିଲାମାନଙ୍କୁ ପଢ଼ାଉଛି, ସେଥିରୁ ବି 2 ପଇସା ମିଳୁଛି, ନହେଲେ ତ ବହୁତ ଅସୁବିଧା ହେଇଥାନ୍ତା। ତ ସାଙ୍ଗମାନେ, ଆଉ ମା ଏବେ ଆଣି ଦେଇଥିଲେ ପଣସ ତରକାରୀ, ଅଳ୍ପ ଟିକେ ଧରିଛି। ପଣସ ତରକାରୀ ବି ଜଳ ନାହିଁ, ଜଳ କରିଥିଲେ ଆଉ ଟିକେ ଧରିଥାନ୍ତି। ତ ଆଜି ଶୁଖିଲା ସହିତ ଚଳେଇ ଦେବା। ତ ସାଙ୍ଗମାନେ, ଖାଇବା ତ ହେଇଗଲା ମୋର। ମା ବି ବାସନ ମାଜିବା ପାଇଁ ନେଇଗଲେଣି ତାଳି। ତ ଏମିତି ମୋ ପରିବାରରେ ବର୍ତ୍ତମାନ ଖରାପ ସମୟ ଚାଲିଛି। ତ ଜାଣିନି କେବେ ଆମର ଭଲ ସମୟ ଆସିବ। ଆଉ ଯାହା ପଇସା ଥିଲା ଘରେ ମୋ ପାଇଁ ମେଡ଼ିକାଲରେ ସବୁ ପଇସା ଖର୍ଚ୍ଚ କରିଦେଲେ। ବହୁତ ଦିନ 6-7 ମାସ ମେଡ଼ିକାଲ ବି ରହିଲି, କିନ୍ତୁ କିଛି ଲାଭ ମିଳିଲାନି। କିନ୍ତୁ ମେଡ଼ିକାଲରେ ଯେଉଁ ଫିଜିଓଥେରାପିର ଏକ୍ସରସାଇଜ୍ ଗୁଡ଼ାକ ଦେଖେଇଥିଲେ, ସେଇଟା ଘରକୁ ଆସିକି କଣ୍ଟିନ୍ୟୁ ଏକ୍ସରସାଇଜ୍ କରିଛି। ସେଇ ଯେଉଁ ପାଇପ୍କୁ ଧରିକି ତ ଚାଲିପାରିନଥିଲି ମେଡ଼ିକାଲରେ ଯେତେବେଳେ ଥିଲି, କିନ୍ତୁ ସେଇ ଏକ୍ସରସାଇଜ୍ ଯେଉଁଟା ମେଡ଼ିକାଲରେ 2 ଘଣ୍ଟା କରିଥିଲି, ସେଇଟା ଘରେ 5ରୁ 6 ଘଣ୍ଟା କଲି। ଆଉ ଏବେ ଏ ଯେଉଁ ଗୋଡ଼ ଏମିତି ହଲେଇ ପାରୁଛି, ମେଡ଼ିକାଲରେ ଥିଲା ଟାଇମ୍ରେ ଗୋଡ଼ ବି ହଲେଇ ପାରୁନଥିଲି। ତ ଫିଜିଓଥେରାପିର ଏକ୍ସରସାଇଜ୍ ଦ୍ୱାରା ରିକଭରି ବି ଟିକେ ହେଇଛି, ପାଇପ୍ ଧରିକି ଅଳ୍ପ ବହୁତ ଚାଲୁଛି। ତ ସାଙ୍ଗମାନେ, ଏମିତି ଯେଉଁ ବୟସରେ ମା ବାପା ଭାଇ ଭାଉଜଙ୍କୁ ପୋଷିବା କଥା, ସେଇ ବୟସରେ ମୋର ଅବସ୍ଥା ଖରାପ ହେଇଯାଇଛି। ଏସବୁ ଦେଖିକି ବି କିଛି କରିପାରୁନି, କେବଳ ସେଇ ଗାଁ ପିଲାମାନଙ୍କୁ ପଢ଼ାଉଛି। କିନ୍ତୁ ଗାଁରେ ତ ସମସ୍ତେ ଦେଇପାରିବେନି ପଇସା। ଗାଁ ପିଲା ହେଲେ କିଛି ନହେଲେ ଦୁଇ ଅକ୍ଷର ଶିଖିବେ, ଭଲ ମଣିଷ ହେବେ। ସେଥିପାଇଁ ପିଲାଙ୍କୁ ପଢ଼େଇ ଦିଏ। ଆଉ ଯାହା ଘର ଲୋକ ଏମିତି ଖୁସିରେ ଦିଅନ୍ତି ମୋ ପାଇଁ, ବସିକି ଚାଲିପାରୁନି, ବସିକି ପଢ଼ଉଛି ଭାବି ଦିଅନ୍ତି। ଏମିତି ନାହିଁ ସମସ୍ତେ ଦେଉନାହାନ୍ତି, ଦେଉଛନ୍ତି। କିନ୍ତୁ ଯାହା ଘରେ ଗରିବ ଲୋକ ସିଏ ତ ଦେଇପାରିବନି ସବୁବେଳେ, କି ମୁଁ ବି ମୋତେ ଏତେ ଦିଅ ସେତେ ଦିଅ ଏମିତି କହୁନି। ସେଇ ଦେବା ଲୋକ 200 ଦେଉଛନ୍ତି ଆଉ ଦେବା ଲୋକ 100, କିନ୍ତୁ 200ଠୁ ଅଧିକା ମାଗୁନି। ପରିସ୍ଥିତି ଖରାପ ଚାଲିଛି, ଜାଣିନି କେବେ ଠିକ୍ ହେବ। ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭାବିଥିଲି ଦୁଇ ପଇସା ରୋଜଗାର କରିବି, କିନ୍ତୁ ଭଲ ଭ୍ୟୁ ବି ଆସୁନି। ଭାବୁଛି ଆଉ କେତେ ଦିନ ପରେ ମାସେ 2 ମାସ ବ୍ଲଗ୍ କରିବି, ଭ୍ୟୁ ନ ଆସିଲେ ଚ୍ୟାନେଲ୍ ବନ୍ଦ କରିଦେବି। କାହିଁକିନା ଏଠି ବି ପଇସା ଖର୍ଚ୍ଚ ହେଉଛି, ନେଟ୍ ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ୁଛି, ନହେଲେ ତ କାମ ଦେଉନି। ଯେଉଁ ଡେଲି 1.5 GB ସେଇଟା ବି ଭିଡ଼ିଓ ଅପଲୋଡ଼ କରିବାରେ ହେଉନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ତ ସାଙ୍ଗମାନେ, ଆଉ ଅଧିକା କିଛି କହିବିନି, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।